ସୌଭାଗ୍ୟ, ଦିବ୍ୟାଙ୍କୁ ମିଠା ଖୁଆ। ଆରେ, ଏଥିରେ ଏମିତି ଲାଜ କରିବାର କ'ଣ ଅଛି? ଚଲ ଖୁଆ ଖୁଆ ମିଠା।
ଭାଇ, ତମେ ବି ନିଅ ନା।
ମୁଁ ଆସୁଛି ଦିବ୍ୟା। ମୁଁ କେବଳ ଏତିକି ଦେଖିବାକୁ ଆସିଥିଲି ଯେ ମୋ ଭଉଣୀ ଖୁସିରେ ଅଛି କି ନାହିଁ।
ଗୋଟେ ସେକେଣ୍ଡ ଅଂଶ। ଯଦି ତମେ ତମ ଭଉଣୀର ଖୁସି ଚାହୁଁଛ, ତାହେଲେ ସିଏ ଏଇଠି ଅଛନ୍ତି ବୋଲି ତମେ ଘରେ କାହାକୁ କିଛି ବି କହିବନି।
ମୋତେ ମୋ ଭଉଣୀର ଖୁସିର ଚିନ୍ତା ତମଠୁ ବେଶୀ ଅଧିକ ଅଛି। ଦିବ୍ୟା, ତୁ ଜମା ବି ଚିନ୍ତା କରନି। ତୁ ଏଠି ଅଛୁ ବୋଲି ମୁଁ କାହାରିକୁ ବି କହିବିନି।
ପିଇସୀମା, ନାଇଁ ନାଇଁ, ସେମିତି କିଛି ନୁହେଁ। ହଁ, ଆପଣଙ୍କୁ ଭୁଲ ଖବର ମିଳିଛି। ଆକ୍ଚୁଆଲି କଥା କ'ଣ କି, ମୋ ଝିଅ ଦିବ୍ୟା ତା ସାଙ୍ଗମାନଙ୍କ ସାଙ୍ଗରେ ବାହାରକୁ ଯାଇଛି ବୁଲିବା ପାଇଁ। ହଁ, ନାଇଁ, ମୋତେ ଲାଗୁଛି ଆମକୁ କିଏ ବଦନାମ କରିବା ପାଇଁ ଏସବୁ ଗୁଜର ଚାରିଆଡ଼େ ଖେଳଉଛି।
ଆରେ, ଇଏ କ'ଣ କହୁଛ ତୁମେ?
ହଁ, ନାଇଁ ନାଇଁ, ସେମିତି କିଛି ନାହିଁ। ଯାହା ହଉ, ଆପଣ ଫୋନ୍ କରି ପଚାରିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛି ଟିକେ ଏବେ। ହଁ।
ମୁଁ ସମସ୍ତଙ୍କୁ କହୁଛି ଦିବ୍ୟାର ଦେହ ଭଲ ନାହିଁ, ସେ ହସ୍ପିଟାଲ ଆଡମିଟ୍ ହେଇଛି। ଆଉ ତମେ କ'ଣ କହୁଛ, ଝିଅ ଆମର ବାହାରକୁ ବୁଲିବାକୁ ଯାଇଛି।
ତମେ କାହାକୁ କେତେବେଳେ କ'ଣ କହିଛ ସେ କଥା ମୋତେ ତୁମେ କେତେବେଳେ ଜଣେଇବ? ଯେତେବେଳେ ସାରା ସହର ଜାଣିବ ସେତେବେଳେ ଯାଇକି ମୋତେ ଜଣେଇବ, ନୁହେଁ?
ସତ୍ୟନାଶ, ଏବେ ସମସ୍ତଙ୍କର ସନ୍ଦେହ ପକ୍କା ହେଇଯିବ ଯେ ଆମେ ମିଛ କହୁଛେ ବୋଲି।
ତମ ଦି ଜଣଙ୍କର ଏ ଛଟପଟ ଦେଖି ମୋତେ ବହୁତ ମଜା ଆସୁଛି। ମୁଁ ଯେମିତି ଚାହୁଁଥିଲି ବିଲକୁଲ ସେୟା ହିଁ ହେଉଛି ଏବେ। ତମମାନଙ୍କର ଇଜ୍ଜତ ଗଲା ଏଥର।
ହେଇ ଦେଖ, ମିସେସ୍ ମହାନ୍ତିଙ୍କ କଲ୍। ୟାଙ୍କୁ ଜଣା ପଡ଼ିଗଲା ମାନେ ଜାଣ ଯେ ପୁରା ସହରକୁ ଜଣା ପଡ଼ିଗଲା। ହ୍ୟାଲୋ ମିସେସ୍ ମହାନ୍ତି।
ଆରେ, ମୁଁ ଏ କ'ଣ ଶୁଣୁଛି ମିସେସ୍ ପଟ୍ଟନାୟକ? ଲୋକମାନେ କଥା ହେଉଛନ୍ତି ତମ ଦିବ୍ୟା କୁଆଡ଼େ ଘର ଛାଡ଼ି ଫେରାର ହେଇଯାଇଛି, ସିଏ ପୁଣି ଆପଣଙ୍କ ଘରେ କାମ କରୁଥିବା ଗୋଟେ ଚାକର ସାଙ୍ଗରେ।
ଇଏ ଆପଣ କ'ଣ କହୁଛନ୍ତି? ଆପଣଙ୍କୁ ଯିଏ ଯାହା କହିଦବ ଆପଣ ତା କଥାକୁ ବିଶ୍ୱାସ କରିଯିବେ? ଆପଣଙ୍କୁ ଏ କଥା କିଏ କହିଲା?
କିଏ କହିଲା ସେ କଥା ଛାଡ଼ନ୍ତୁ, ଆପଣ କୁହନ୍ତୁ ଏକଥା ସତ ନା ମିଛ?
ମିସେସ୍ ମହାନ୍ତି, ଦିବ୍ୟା ତ ତା ମାଉସୀ ଘରକୁ ବୁଲିବା ପାଇଁ ଯାଇଛି। ଆରେ, ସିଏ କାହିଁକି କାହା ସାଙ୍ଗରେ ଫେରାର ହବ?
ମାଉସୀ ଘରକୁ? କିନ୍ତୁ ମୁଁ ଯେତିକି ଜାଣିଛି ଆପଣଙ୍କର ତ ସେମିତି କେହି ଭଉଣୀ ନାହାନ୍ତି।
ମିସେସ୍ ମହାନ୍ତି, ମତେ ଆପଣଙ୍କ କଥା କିଛି ଶୁଣାଯାଉନି। Hello, hello, hello.
ବାह, ବଢ଼ିଆ କହିଲ। ମୋ ଝିଅକୁ ମୁଁ ସହର ବାହାରକୁ ପଠେଇଦେଲି, ଆଉ ତମେ ତମ ଝିଅକୁ ମାଉସୀ ଘରକୁ ପଠେଇଦେଲ। ଆଚ୍ଛା, କୋଉ ଭଉଣୀ ଅଛି ତମର, ମତେ ଟିକେ କହିଲ।
ଆରେ ହଠାତ୍ କ'ଣ କହିବି କିଛି ବୁଝିପାରିଲିନି, ସେଥିପାଇଁ ମୋ ମନକୁ ଯାହା ଆସିଲା ମୁଁ କହିଦେଲି। ମୋର କେହି ଭଉଣୀ ନାହାନ୍ତି, ସିଏ ଜାଣିଛି ବୋଲି ମୁଁ କ'ଣ ଜାଣିଥିଲି?
ଆରେ ଭାଇ, ମୁଁ କହିଲି ନା, ସେମିତି କିଛି ବି ହେଇନି। ମମ୍, ଡାଡ୍, ହଜାର ଲୋକଙ୍କ କଲ୍ ମୋତେ ଆସିଛି ଆଉ ସମସ୍ତେ ମୋତେ ଦିବ୍ୟା ବିଷୟରେ ପଚାରୁଛନ୍ତି। ୟାର ମାନେ ଏଇଆ ଯେ ଦିବ୍ୟା ଆମ ଘର ଛାଡ଼ି କୁଆଡ଼େ ଫେରାର ହେଇଯାଇଛି। ଏକଥା ଏବେ ସମସ୍ତଙ୍କୁ ଜଣା ପଡ଼ି ସାରିଲାଣି।
ହେ ଭଗବାନ, ଏବେ କ'ଣ ହବ ରାଜନ? ଏ କଥା ତ କରୋନା ମାଡ଼ିଲା ଭଳିଆ ବହୁତ ସ୍ପିଡରେ ଚାରିଆଡ଼େ ପ୍ରଚାର ହବାକୁ ଲାଗିଲାଣି।
ଆମକୁ ଯେମିତି ବି ହଉ ଦିବ୍ୟାକୁ ଏ ଘରକୁ ଫେରେଇ ଆଣିବାକୁ ପଡ଼ିବ।
ଦେଖ ରାଜନ, ତୁ ଯାହା ବି ନିଷ୍ପତ୍ତି ନେଉଛୁ ଟିକେ ଭଲ ଭାବରେ ବୁଝି ବିଚାରିକି ନେ।
ଏବେ ବୁଝି ବିଚାରି କରିବା ପାଇଁ ଆମ ପାଖରେ ଆଉ ସମୟ ନାହିଁ। ଏବେ ଯାହା କରିବାର ଅଛି ଏବେ କରିବାର ଅଛି। କ'ଣ ଯେ ମଣିଷ କରିବ। ଅଙ୍କିତା ବୋଉ, ତମେ ଏବେ ଫୋନ୍ କର, ମାନେ ତମ ଭାଇକୁ ଏବେ ଫୋନ୍ କର ଆଉ ତାକୁ ପଚାର ସିଏ ଏବେ କୋଉଠି ଅଛି। ଆଉ ହଁ, ଯେତେ ଯାହା ହେଇଗଲେ ବି ସେ ତମ ଫୋନ୍କୁ ନିଶ୍ଚୟ ଉଠେଇବ।
ମୁଁ ହିଁ ଦିବ୍ୟାଙ୍କୁ ଫେରାର କରେଇଛି ଏଠୁ, ଆଉ ଇଏ ମୋତେ ହିଁ କହୁଛନ୍ତି ମୁଁ ସେମାନଙ୍କ ବିଷୟରେ ଖବର ନେବି। ଯଦି ସୌଭାଗ୍ୟ ମୋ ଫୋନ୍ ଉଠେଇଦିଏ, ତାହେଲେ ସତ ସମସ୍ତଙ୍କୁ ଜଣା ପଡ଼ିଯିବ ଯେ ଦିବ୍ୟାଙ୍କୁ ଏ ଘରୁ ଫେରାର କରିବା ପଛରେ ମୋର ହାତ ଅଛି।
ହେ, କହୁଛି ପରା ଫୋନ୍ କର ବୋଲି।
ବାବା, ମୁଁ ଫୋନ୍ କରିବି?
ହଁ, କାହିଁକି ନା ସିଏ ଆମମାନଙ୍କର ଫୋନ୍ ଉଠଉନି, ସେଥିପାଇଁ ତତେ ଏବେ ଫୋନ୍ କରିବାକୁ ପଡ଼ିବ। ଭାଇ ତୋର ସିଏ, କଲ୍ କର।
ହଁ, କରୁଛି।
ଏଇ ସ୍ପିକର ଅନ୍ କର।
ଆଦେ ଦିଦି, ଅଙ୍କିତା ଦିଦି କଲ୍ କରିଛି।
ରହିଯା ସୌଭାଗ୍ୟ। ନାଇଁ ସୌଭାଗ୍ୟ, ଫୋନ୍ ଉଠାନା।
ଭାଉଜ, ଅଙ୍କିତା ଭାଉଜ ଫୋନ୍ କରିଛନ୍ତି, ତାଙ୍କ ଫୋନ୍ ଉଠିବାରେ ପ୍ରୋବ୍ଲେମ୍ କ'ଣ? ତା ଛଡ଼ା ଏଠିକି ଆସିବା ପାଇଁ ଭାଉଜ ହିଁ ତ ମୋତେ ହେଲ୍ପ କରିଥିଲେ, ତାଙ୍କ ଫୋନ୍ କାହିଁ ଉଠେଇବନି? ତାଙ୍କୁ କାହିଁ ଡର?
ଅଙ୍କିତାକୁ ମୋଠୁ ଅଧିକ ଭଲ ଭାବେ ଆଉ କେହି ବି ଜାଣିନାହାନ୍ତି। ସିଏ ତମକୁ ଘରୁ ଫେରାର କରିବାରେ ସାହାଯ୍ୟ କରିଛି ମାନେ ନିଶ୍ଚୟ ତା ପଛରେ କିଛି ଉଦ୍ଦେଶ୍ୟ ଥିବ। ସେ ଝିଅ ଉପରେ କେବେ ବି ଭରସା କରାଯାଇ ନପାରେ। ନାଇଁ ଦିବ୍ୟା, ଏଇ ସମୟରେ ତମର କି ସୌଭାଗ୍ୟର ପରିବାର ଲୋକଙ୍କର କାହାର ବି ଫୋନ୍ ଉଠେଇବା ଉଚିତ ନୁହେଁ। କାହିଁକି ନା କିଏ ଜାଣିଛି ହୁଏତ ସେମାନେ ତମ ଦି ଜଣଙ୍କ ଫୋନକୁ ଟ୍ୟାପ୍ କରିଥାଇପାରନ୍ତି, ଆଉ ତମେ ଦି ଜଣ କୋଉଠି ଅଛ ସେ କଥା ଜାଣିବା ପାଇଁ ସେମାନେ ପୋଲିସର ବି ସାହାଯ୍ୟ ନେଇଥାଇପାରନ୍ତି।
ଦେଖିଲ ତ, ଫୋନ ଉଠେଇଲାନି। ବହୁତ ଚାଲାକ ପିଲା ସିଏ, ସାଙ୍ଗେ ସାଙ୍ଗେ ବୁଝିଗଲା ଯେ ଆମେ ଅଙ୍କିତା ମାଧ୍ୟମରେ ସେ ଦିବ୍ୟାକୁ ନେଇକି କୋଉଠି ରଖିଛି ଜାଣିବା ପାଇଁ ଫୋନ କରିଛେ।
କ'ଣ ହେଇଛି? ଆପଣମାନେ ସମସ୍ତେ ଏମିତି ଟେନ୍ସରେ ଥିଲାବେଳେ ଜଣାପଡ଼ୁଛନ୍ତି।
ଅଂଶ ବାବା, ଦିବ୍ୟା ଏ ଘର ଛାଡ଼ି ଫେରାର ହେଇଯାଇଛି ଏ କଥା ସମସ୍ତେ ଜାଣିସାରିଲେଣି। ଆଉ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଦିବ୍ୟାକୁ କେମିତି ଘରକୁ ଫେରେଇ ଆଣିବା।
ଖାସ୍ ସେଇଥିପାଇଁ ଅଙ୍କିତା ସୌଭାଗ୍ୟ ପାଖକୁ ଫୋନ୍ ଲଗେଇଥିଲା, ସୌଭାଗ୍ୟ କୋଉଠି ଅଛି ଜାଣିବା ପାଇଁ। କିନ୍ତୁ ସୌଭାଗ୍ୟ ଅଙ୍କିତାର ବି ଫୋନ୍ ଉଠେଇଲାନି।
ସମସ୍ତେ ଏଠି ଦିବ୍ୟା କୋଉଠି ଅଛି ଜାଣିବା ପାଇଁ ଚେଷ୍ଟା ଚଲେଇଛନ୍ତି, ଆଉ ଦିବ୍ୟା କୋଉଠି ଅଛି ସେ କଥା ମୁଁ ଜାଣେ।
ଯଦି ତମେ ତମ ଭଉଣୀର ଖୁସି ଚାହୁଁଛ, ତାହେଲେ ସିଏ ଏଇଠି ଅଛନ୍ତି ବୋଲି ତମେ ଘରେ କାହାକୁ କିଛି ବି କହିବନି।
କ'ଣ ହେଇଛି ଅଂଶ? କ'ଣ ଭାବୁଛୁ ତୁ? ଦିବ୍ୟା କୋଉଠି ଅଛି ତତେ କ'ଣ କିଛି ଖବର ମିଳିଲା?
ନାଇଁ ବାବା, ଦିବ୍ୟା ବିଷୟରେ ମୁଁ କିଛି ବି ଜାଣିନି। କିନ୍ତୁ ବାବା, ଦିବ୍ୟାକୁ ଖୋଜିକି ଏବେ କିଛି ବି ଲାଭ ନାହିଁ, କାରଣ ଆମେ ଦିବ୍ୟାକୁ ଖୋଜିକି ଆମ ଘରକୁ ଫେରେଇ ଆଣିପାରିବାନି।
କ'ଣ ହେଲା ଦିଦି, କ'ଣ ଭାବୁଛୁ?
ମୋତେ କିଛି ଠିକ୍ ଲାଗୁନି ସୌଭାଗ୍ୟ। ଘର ଲୋକ ତମ ଦି ଜଣଙ୍କୁ ଖୋଜିକି ପାଇଯିବା ପୂର୍ବରୁ ତମ ଦି ଜଣଙ୍କୁ ବାହା ହେବାକୁ ପଡ଼ିବ, ଆଉ ଏ ବାହାଘର କାଲି ହବ।
ଭାଉଜ, କାଲି?
ହଁ, କାଲି।
ସୁନ୍ଦର ଲାଗୁଛନ୍ତି ମୋ ଭାବି ଭାଉଜ। ଇଏ କ'ଣ ଦିବ୍ୟା, ଆଜି ଭଳି ଦିନରେ ତମ ଆଖିରେ ଲୁହ?
ଭାଉଜ, ମୁଁ କେବେ ଭାବିନଥିଲି ମୋ ବାହାଘର ଏମିତି ହବ। ମମ୍, ଡାଡ୍, ମୋ ଭାଇ, ମୋ ପରିବାର ବିନା ବାହାଘର।
ତମେ ଏ ସମୟରେ କ'ଣ ଅନୁଭବ କରୁଛ ମୁଁ ସେ କଥା ବୁଝିପାରୁଛି ଦିବ୍ୟା। ତମେ ଜାଣିଛ, ଗୋଟେ ଝିଅ ଯେତେବେଳେ ବୋହୂ ହୁଏ ସେଇଦିନ କେବଳ ତା ପାଇଁ ନୁହେଁ, ବରଂ ତା ପୁରା ପରିବାର ପାଇଁ ସେ ଦିନଟା ଗୋଟେ ବହୁତ ବଡ଼ ଦିନ ହେଇଥାଏ। ବୋହୂ ହେବାଟା କେବଳ ଗୋଟେ ଝିଅର ସ୍ୱପ୍ନ ହେଇନଥାଏ ଦିବ୍ୟା, ବରଂ ତା ସାଙ୍ଗେ ସାଙ୍ଗେ ତା ବାପା, ତା ମା ଆଉ ତା ପୁରା ପରିବାର ଲୋକଙ୍କର ସ୍ୱପ୍ନ ହେଇଥାଏ। ସେ ସବୁ ଝିଅ ଚାହାନ୍ତି ଯେ ତା ପରିବାର ଲୋକମାନେ ତାକୁ ଗୋଟେ ବୋହୂ ବେଶରେ ସଜେଇକି ଘରୁ ବିଦାୟ ଦିଅନ୍ତୁ। କିନ୍ତୁ ଦିବ୍ୟା, ସମସ୍ତଙ୍କର ଯେ ସ୍ୱପ୍ନ ପୂରଣ ହେବ ସେଇଟା ତ ଜରୁରୀ ନୁହେଁ ନା। କିନ୍ତୁ ଯାହା କୁହ ଦିବ୍ୟା, ତମେ ନା ବହୁତ ଲକି, କାହିଁକି ନା ତମେ ଯାହାକୁ ଭଲ ପାଉଥିଲ ତାକୁ ହିଁ ତମେ ତମ ଜୀବନ ସାଥୀ ରୂପେ ପାଇବାକୁ ଯାଉଛ, ଆଉ ସେଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ଠିକ୍ ଅଛି, ତମେ ଏଇଠି ବସିଥାଅ, ମୁଁ ଯାଇକି ସୌଭାଗ୍ୟକୁ ଦେଖିକି ଆସୁଛି। ଆଉ ବିଲକୁଲ ବି ମନ ଦୁଃଖ କରିବନି।
ଦିବ୍ୟା, ହ୍ୟାଲୋ।
ଅଂଶ ଭାଇ।
ଟିକେ ଟିକେ, ଗୋଟେ ସେକେଣ୍ଡ ଦିବ୍ୟା, ଗୋଟେ ସେକେଣ୍ଡ। ହଁ ଦିବ୍ୟା, କହ।
ଭାଇ, ଆଜି ମୋ ବାହାଘର।
କ'ଣ ହେଲା? ତୁ ଆଜି ବାହା ହଉଛୁ?
ହଁ ଭାଇ, ମୁଁ ଆଉ ସୌଭାଗ୍ୟ ଆମ ଦି ଜଣଙ୍କ ସମ୍ପର୍କକୁ ଆଉ ବେଶୀ ଦିନ ଲୁଚେଇକି ରଖିପାରିଲୁନି। ମୁଁ ଜାଣିଛି ଡାଡ୍ ଆଉ ପୁନିତ ଭାଇ ଆମକୁ ଖୋଜୁଛନ୍ତି, ଆଉ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଆମେ ଆଜି ବାହା ହେଇଯିବୁ।
ଏବେ ତତେ ଆଉ କ'ଣ କହିବି ଦିବ୍ୟା, ଗୋଟେ ବୋଲି ଭଉଣୀ ତୁ ମୋର, ତତେ ଟିକେ ବୋହୂ ବେଶରେ ଦେଖିପାରିବିନି।
ଭାଇ, ସେଇଥିପାଇଁ ତ ମୁଁ ତତେ ଫୋନ୍ କରିଛି। ମୁଁ ତ ଆଉ କାହାକୁ ଡାକି ପାରିବିନି, ତେଣୁ ମୁଁ ତତେ କହୁଛି, ତୁ ମୋ ବାହାଘରକୁ ଆସିବୁ ନା ଭାଇ?
କି କଥା କହୁଛୁ ତୁ? ମେଣ୍ଟାଲି ମୁଁ ନିଶ୍ଚୟ ଯିବି, ନିଶ୍ଚୟ।
ହଁ ଭାଇ, କିଛି ନହେଲେ ସୌଭାଗ୍ୟକୁ ଆଉ ମତେ ତ ଆଶୀର୍ବାଦ ତ ମିଳିଯିବ।
ଆରେ ମୋ ଆଶୀର୍ବାଦ ସବୁବେଳେ ତମ ଦି ଜଣଙ୍କ ସାଙ୍ଗରେ ଅଛି। କହ, କୋଉଠି ବାହା ହଉଛୁ ତୁ? ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି। ହଁ, ବୁଝିଗଲି। ମୋ ଭଉଣୀକୁ ବୋହୂ ବେଶରେ ଦେଖିବା ପାଇଁ ଆଉ ତତେ ଆଉ ସୌଭାଗ୍ୟକୁ ଆଶୀର୍ବାଦ ଦେବା ପାଇଁ ମୁଁ ନିଶ୍ଚୟ ଆସିବି। ରଖୁଛି। ନାଇଁ, ଆଜି ମୁଁ ଅଫିସ୍ ଯିବିନି। ଆକ୍ଚୁଆଲି ମୋର ଗୋଟେ ଜରୁରୀ କାମ ଅଛି। ହଁ, ଆଜି ପାଇଁ ମୋର ଯାହା ସବୁ ମିଟିଂସ୍ ପାଇଁ ଲାଇନ୍ ଅପ୍ ହେଇକି ଅଛି ସବୁକିଛି କ୍ୟାନସଲ୍ କରିଦିଅ। ହଁ, Good morning ବାବା। ଗୁଡ୍ ମର୍ଣ୍ଣିଂ ମାମା।
ମର୍ଣ୍ଣିଂ ବେଟା।
Good morning. Ansh, breakfast ready ହେଇଯାଇଛି। ଆଜି ମୁଁ ତୋର ଫେଭରେଟ୍ ପନିର ସ୍ୟାଣ୍ଡୱିଚ୍ ବନେଇଛି, ତୋତେ ଭଲ ଲାଗେ ନା?
ଆକ୍ଚୁଆଲି ମାମା, ମୋତେ ଗୋଟେ ଜରୁରୀ କାମରେ ବାହାରିବାକୁ ପଡ଼ିବ। ମୁଁ ବ୍ରେକଫାଷ୍ଟ ଏବେ ଖାଇପାରିବିନି, ବାହାରେ ଖାଇନେବି ନା?
ଆରେ ବାହାରେ କାହିଁକି ଖାଇବୁ? ରହ, ମୁଁ ତୋର ସ୍ୟାଣ୍ଡୱିଚ୍ ପ୍ୟାକ୍ କରିଦେଉଛି, ତୁ ଅଫିସରେ ନେଇକି ଖାଇଦେବୁ।
ମାମା, ମାମା ପ୍ଲିଜ୍, ସେସବୁ କିଛି ବି ଦରକାର ନାହିଁ। ଆଉ ଏମିତିରେ ବି ମୁଁ ଆଜି ଅଫିସ୍ ବି ଯାଉନି।
ତୁ ଆଜି ଅଫିସ ଯିବୁନି ତ ପୁଣି କୁଆଡ଼େ ବାହାରୁଛୁ ତୁ ଏବେ?
ମୁଁ ଦିବ୍ୟା ଆଉ ସୌଭାଗ୍ୟଙ୍କ ବାହାଘରକୁ ଯାଉଛି ଏକଥା ଆପଣଙ୍କୁ କହିପାରୁନି। ଆମ୍ ସରି ବାପା, ବାଧ୍ୟ ହେଇ ମୋତେ ଆପଣଙ୍କୁ ମିଛ କହିବାକୁ ପଡ଼ୁଛି। ଆକ୍ଚୁଆଲି ବାବା, ମୋତେ ଆଜି ଗୋଟେ ସାଇଟ୍ ଭିଜିଟ୍ କରିବା ପାଇଁ ଯିବାର ଅଛି, ତେଣୁ ମୋ କ୍ଲାଏଣ୍ଟକୁ ବି ଅଲରେଡ଼ି ଟାଇମ୍ ଦେଇସାରିଛି। ଆଉ ଲେଟ୍ କରି କିଛି ଲାଭ ନାହିଁ, ମୋତେ ଜଲ୍ଦି ଯାଇ ସେଠି ପହଞ୍ଚିବା ପାଇଁ ପଡ଼ିବ।
ଠିକ୍ ଅଛି, ଯା।
ଶୁଣୁ, ଦେଖିକି ଯିବୁ, ତରତର ହେଇ ଗାଡ଼ି ଚଲେଇବୁନି। ମନେ କରିକି ବାହାରେ ବ୍ରେକଫାଷ୍ଟ ଖାଇଦେବୁ।
ଆଜ୍ଞା ମାମା, ସିଓର। ଆସୁଛି ବାବା, ଆସୁଛି ମାମା।
ବାଏ।
ବାଏ।
ଆମ ସମସ୍ତଙ୍କ ଆଖିରେ ଧୂଳି ଦେଉଛୁ ତୁ ଅଂଶ ଭାଇ, ଆମ ସମସ୍ତଙ୍କୁ ବୋକା ବନଉଛୁ ତୁ। ମୁଁ ଭଲ ଭାବରେ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ତୁ ଏବେ କୁଆଡ଼େ ଯାଉଛୁ।
ଏବେ ମୁଁ ଆଉ କ'ଣ କହିବି ଦିବ୍ୟା?
ତୁ ମୋ ବାହାଘରକୁ ଆସିବୁ ନା ଭାଇ?
କି କଥା କହୁଛୁ ତୁ? ମୁଁ ନିଶ୍ଚୟ ଯିବି। ତୁ କହିଲୁ କୋଉଠି ବାହା ହଉଛୁ ତୁ, ମୁଁ ସାଙ୍ଗେ ସାଙ୍ଗେ ବାହାରିବି।
ଦିବ୍ୟା ସହିତ ମୁଁ ତୋର ସବୁ କଥାକୁ ଶୁଣି ସାରିଛି ଭାଇ। ତୁ ବି ଏବେ ତୋ ସ୍ତ୍ରୀ ସହିତ ମିଶି ସାରିଲୁଣି। ସିଏ ଆମ ପରିବାର ପ୍ରତି କରିଥିବା ବିଶ୍ୱାସଘାତକତାକୁ ତୁ ବି ଏବେ ସପୋର୍ଟ କରିବା ଆରମ୍ଭ କରିଦେଲୁଣି। ତୋ ସ୍ତ୍ରୀ ପ୍ରଥମେ ମୋ ଡାଡକୁ ମିଛ ମର୍ଡର କେସ୍ରେ ଫସେଇଲା, ତାଙ୍କୁ ଜେଲ୍ ପଠେଇଲା, ଆଉ ତାପରେ ସିଏ ତା ଭାଇ ସାଙ୍ଗରେ ମିଶି ମୋ ଭଉଣୀକୁ ଫସେଇ ତାକୁ ଏ ଘରୁ ଫେରାର ହେବା ପାଇଁ ଉସ୍କେଇଲା, ଏଇଥିପାଇଁ ଯେ ଏଥିରେ ଆମ ପରିବାରର ବଦନାମ ହଉ। ଆଉ ଏବେ ତୁ ଆଉ ତୋ ସ୍ତ୍ରୀ ମିଶି ଦିବ୍ୟା ଆଉ ସୌଭାଗ୍ୟର ବାହାଘର ଏମିତି କରିବାକୁ ଯାଉଛ ଯେମିତି ଏ ବିଷୟରେ ଆମକୁ କିଛି ବି ଖବର ନ ମିଳୁ। କିନ୍ତୁ ନାଇଁ ଭାଇ ନାଇଁ, ମୁଁ ଏସବୁ କେବେ ବି ହବାକୁ ଦେବିନି। ମୁଁ ବି ଦେଖିବି ଦିବ୍ୟାର ବାହାଘର ସେ ସୌଭାଗ୍ୟ ସାଥିରେ କେମିତି ହବ, ମୁଁ ବି ଦେଖିବି।